ଦୀପାବଳି ହେଉଛି ଆଲୋକର ପର୍ବ। ଓଡ଼ିଶାର ପୁରପଲ୍ଲୀରେ 4.5 କୋଟି ଲୋକଙ୍କ ଘରେ ଘରେ ଦୀପାବଳି ଉତ୍ସବ ମହାସମାରୋହରେ ପାଳିତ ହୁଏ। ଏଠି କାଳୀ ମା ଖାଲି ଆସନ୍ତିନି, ଏ ଆଲୋକର ପର୍ବ ଆମକୁ ନୂଆ ବାର୍ତ୍ତା ଦିଏ। ଏ ନୂଆ ବାର୍ତ୍ତା ହେଉଛି ଆମ ଭିତରେ କେତେ ସଂହତି ଏକତା ରହିପାରିବ, କେତେ ସହଯୋଗିତା ବଢ଼ିପାରିବ, କେତେ ହିଂସା ଆତଙ୍କରାଜରୁ ଆମେ ମୁକ୍ତ ପାଇବା। ଟିକ୍ ଟିକ୍ କଥାରେ ମଣିଷ ଯେଭଳି ଭାବରେ ଦ୍ୱନ୍ଦ୍ୱ ଲଢ଼ିକି ପଳାଉଛି, ସେଥିରୁ ନିବୃତ୍ତି ହେବା। ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଓଡ଼ିଶାର ପରିଚୟ ଜାତୀୟ ଦରବାରରେ ସ୍ୱତନ୍ତ୍ରତା ଅଛି। ସେ ରାଜ୍ୟ କେମିତି ବଢ଼ିବ ମିଳିତ ଭାବରେ, ସହଯୋଗିତା ଭାବରେ, ସରକାର, ଜନସାଧାରଣ ସମସ୍ତ ଭିତରେ କେତେ ଭଲ ସମନ୍ୱୟ ରହିପାରିବ, ଏଇଠି ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ଦୀପାବଳୀର ବଡ଼ ଆହ୍ୱାନ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ, ବଢ଼ିବା, ମିଳିମିଶି ବଢ଼ିବା, ଓଡ଼ିଶାକୁ ବଢ଼େଇବା, ଆଗକୁ ନେବା, ଏଇଟା ଆମ ଆଜି ଦିନରେ ବଡ଼ ଆହ୍ୱାନ ଆମମାନଙ୍କ ପାଇଁ।
ବାଣ ଫୁଟେଇବା ପାଇଁ ଆଜି କ'ଣ ଯୁବପିଢ଼ିଙ୍କୁ ଆହ୍ୱାନ ଦେବେ?
ଯୁବପିଢ଼ିକି ଦେବି, ବାଣ ପ୍ରଦୂଷଣ ବହୁତ ଭୟଙ୍କର ବିପଦ ଆଣିଦେଉଛି ସମାଜ ପ୍ରତି। ପ୍ରଦୂଷଣ ମୁକ୍ତ ହେବା ଦରକାର। ରାଜ୍ୟ ସରକାର ଏବଂ ବିଭିନ୍ନ ଜାଗାରେ ନୀତି ନିର୍ଦ୍ଧାରଣ କରିଛନ୍ତି, ଆମେ କୌଣସି ବିସ୍ଫୋରଣ ବା ବିସ୍ଫୋରକ ବା ବଡ଼ ଧରଣର ବାଣକୁ ବ୍ୟବହାର ନ କରି ସାଧାରଣ ବାଣ 2 ଘଣ୍ଟା ଭିତରେ ଗୋଟେ ଦୀପର ପର୍ବ ହେଉଛି ଦୀପାବଳି, ଆମେ ସେଇଭଳି ଭାବରେ ପାଳନ କରିବା। ଆକୁ ବାଣ ପରିବେଶକୁ ପ୍ରଦୂଷିତ କରିବାର କୌଣସି ସୁଯୋଗ ଦେବା ନାହିଁ। ବାଣକୁ ଯେତେ ଆଭଏଡ଼ କଲେ ବା ଯେତେ ତା'ର ଦୂରରେ ରହିବେ, ଆମେ ସେତେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ, ସମାଜର ସାମଗ୍ରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମ ପାଇଁ ହିତକର ହେବ, ସହାୟକ ହେବ। ବାଣଠୁ ଆଜି ଦିନରେ ସବୁଠୁ ବଡ଼ ଆହ୍ୱାନ ହେଉଛି ପରିବେଶ। ପରିବେଶ ଦୂଷିତରେ କି ସ୍ଥିତି ହେଉଛି ଦିଲ୍ଲୀରେ, କି ସ୍ଥିତି ହରିୟାଣାରେ, କି ସ୍ଥିତି ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଦେଖୁଛେ। ତେଣୁକରି ମୁଁ ନିବେଦନ କରିବି ସମସ୍ତ ଯୁବବର୍ଗଙ୍କୁ, ଆମେ ବାଣରୁ ଯେତେ ଚେଷ୍ଟା କରିବା ଦୂରେଇବା ପାଇଁ, ଯେତେ ଦୂରରେ ରହିବା ପରିବେଶ ସେତେ ସୁରକ୍ଷିତ ହେବ, ଆମେ ମଧ୍ୟ ଜୀବନ ମଣିଷର ସେତେ ସୁରକ୍ଷିତ ହେବ।